ଯେତେବେଳେ ମୁଁ ବାପା ହେଲି, ତାପରେ ବୃଦ୍ଧ ବୟସ ହେଲି, ଜାଣିପାରିଲି ସେତେବେଳେ ବାପାର ମୂଲ୍ୟ କ'ଣ। ଏହି ବୃଦ୍ଧ ବୟସ ଜଣେ ବାପାର ପୁଅ ବୋହୂ କେତେ ଆବଶ୍ୟକ। କିନ୍ତୁ ପ୍ରତ୍ୟେକ ପୁଅ ତାଙ୍କ ସଂସାର ପରିବାର କହିବାକୁ ଗଲେ କେବଳ ତାଙ୍କ ସ୍ତ୍ରୀ ଆଉ ଛୁଆ। ନିଜ ବାପା ମା' ପର ହୋଇଯାଆନ୍ତି ସେତେବେଳେ, ତାଙ୍କୁ ବୋଝ ଲାଗନ୍ତି। ଦୟାକରି ଏହି କାହାଣୀକି ପ୍ରତ୍ୟେକ ପୁଅ ଶୁଣନ୍ତୁ, ନିଜ ବାପା ମାଆଙ୍କର ମୂଲ୍ୟ ବୁଝନ୍ତୁ। ମୁଁ ମଧ୍ୟ ପ୍ରତ୍ୟେକଙ୍କ ପୁଅଙ୍କ ପରି ମୁଁ ମୋ ବାପାଙ୍କୁ ହତାଦର କରିଥିଲି। କିନ୍ତୁ ଯେତେବେଳେ ମୋ ସହିତ। ମୋ ନାଁ ସୁକାନ୍ତ। ମୁଁ ଏବେ ମୋ ଚାକିରି ଜୀବନରୁ ଅବସର ନେଇ ବୃଦ୍ଧାଶ୍ରମରେ ରହୁଛି। ମୋ ସ୍ତ୍ରୀ ସୁନୟନା, ସେ ଆଉ ଏ ଦୁନିଆରେ ନାହିଁ। ମୁଁ ଜଣେ ବ୍ୟାଙ୍କ ମ୍ୟାନେଜର ଥିଲି। ନାଁ, ସମ୍ମାନ, ପ୍ରତିଷ୍ଠା, ଟଙ୍କା ସବୁକିଛି ମୋର ଅଛି। କିନ୍ତୁ ମୋର ନିଜ ଘରେ ରହିବାର ଅଧିକାର ମୋର ନାହିଁ। ଏବେ ମୁଁ ଯେଉଁ ପରିସ୍ଥିତିରେ ଅଛି, ଠିକ୍ ସେହି ପରିସ୍ଥିତି ମୁଁ ମୋ ବାପାଙ୍କ ଜୀବନରେ ଆଣିଥିଲି। ଏବେ ମୁଁ ଆପଣମାନଙ୍କୁ ମୋ ପିଲାଦିନ କଥା କହୁଛି। ମୋ ବାପା ଜଣେ କୃଷକ ଥିଲେ। 5 ଭଉଣୀରେ ମୁଁ ଗୋଟିଏ ପୁଅ। ମୋ ମା ବାପା କେତେ ପୂଜା ଅର୍ଚ୍ଚନା କରି ମୋତେ ଜନ୍ମଲାଭ କରିଥିଲେ। ଆମର ମଧ୍ୟବିତ୍ତ ପରିବାର। 6 ଜଣ ଛୁଆମାନଙ୍କୁ ପାଳିବା କେତେ କଷ୍ଟ, କିନ୍ତୁ ମୋ ବାପା ହସି ହସି ଆମମାନଙ୍କର ସବୁ ଖୁସିକୁ ପୂରଣ କରନ୍ତି। ସେ ବରଂ ଗୋଟିଏ ଡ୍ରେସ୍କୁ 10 ବର୍ଷ ପର୍ଯ୍ୟନ୍ତ ପିନ୍ଧିବେ, କିନ୍ତୁ ଆମମାନଙ୍କ ପାଇଁ ପ୍ରତ୍ୟେକ ପୂଜା ପର୍ବମାନଙ୍କରେ ନୂଆ ଡ୍ରେସ୍ କରିଥାନ୍ତି। ଧୀରେ ଧୀରେ ମୁଁ ମୋ ଭଉଣୀମାନେ ମଧ୍ୟ ବଡ଼ ହେଲୁ। ମୋ ବାପା ମୋ ଭଉଣୀମାନଙ୍କୁ ଗାଁ ସ୍କୁଲରେ ନାମ ଲେଖାଇଥିଲେ, ହେଲେ ମୋର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟଙ୍କା ଖର୍ଚ୍ଚ କରି ନାମ ଲେଖାଇଲେ। ସେ ଚାହୁଁଥିଲେ ତାଙ୍କ ପୁଅ ଭଲ ପାଠ ପଢ଼ି ବଡ଼ ଚାକିରିଟିଏ କରୁ, କେବେ ଅଭାବ ଅସୁବିଧାରେ ନ ରହୁ, ଯେମିତି ଏବେ ସେ ନିଜେ ରହୁଛନ୍ତି। ମୋ ଭଉଣୀମାନେ ମଧ୍ୟ କେବେ ପ୍ରତିବାଦ କରନ୍ତି ନାହିଁ ଏଥିରେ। ମୋତେ ଘରେ ସମସ୍ତେ ଭଲ ପାଆନ୍ତି। ମୁଁ ମଧ୍ୟ ଭଲ ପାଠ ପଢ଼ାପଢ଼ି କରି ଧୀରେ ଧୀରେ ମୁଁ ବଡ଼ ହେଲି। କିନ୍ତୁ ମୋ ବାପାଙ୍କର ତାଗିଦ ମୋତେ ଜମା ବି ଭଲ ଲାଗୁନଥିଲା। କାହିଁକି ନା ମୋ ବାପା ସବୁ କଥାରେ ମୋତେ ତାଗିଦ କରୁଥିଲେ, ତୁ ଏମାନଙ୍କ ସହ ସାଙ୍ଗ ହେବୁନି, ଖରାପ କାମ କରିବୁନି, ସବୁବେଳେ ଏପରି ବ୍ୟବହାର କରୁଥିଲେ। ଆଉ ସବୁବେଳେ ମନ ଲଗେଇ ପାଠ ପଢ଼ିବୁ, ଏମିତି ବହୁତ ରୁଲ୍ ମୋତେ ମାନି ଚଳିବାକୁ ପଡ଼ୁଥିଲା। ଏଗୁଡ଼ାକ ମୋତେ ଜମା ବି ଭଲ ଲାଗୁନଥିଲା। ମୁଁ ବାପାଙ୍କ ଉପରେ ବହୁତ ଚିଡ଼ଚିଡ଼ ହେଉଥିଲି, ରାଗୁଥିଲି। ସେତେବେଳେ ମୋର ଇଚ୍ଛା ଥିଲା କି ମୋର ଇଚ୍ଛା ଯାହା ମୁଁ ସେୟା କରିବି। ମୋ ବାପା ମା' ମୋତେ ବହୁତ ଭଲ ସଂସ୍କାର ଦେଇଛନ୍ତି, ହେଲେ ମୁଁ ସେସବୁକୁ ମାନେନି। ମୋ ବାପାଙ୍କର ଦୁଃଖ କ'ଣ ମୁଁ ବୁଝିପାରେନି। ସେ ମୋ ପାଇଁ କେତେ କଷ୍ଟ କରନ୍ତି ସେସବୁକୁ ମଧ୍ୟ ମୁଁ ଜାଣିପାରେନି। ସେହି ସମୟ ଭିତରେ ମୋର ସ୍କୁଲିଂ ଲାଇଫ୍ ସରିଗଲା। ଆଉ କଲେଜ ପଢ଼ିବା ପାଇଁ ବାପା ମୋତେ ସହରକୁ ପଠାଇଲେ। ମୁଁ ଏଥର ବହୁତ ଖୁସି, କାହିଁକି ନା ପ୍ରଥମ ଥର ପାଇଁ ଘରୁ ବାହାରି ବାହାରକୁ ଆସିଛି। ଏଠି ମୁଁ ମୋ ଇଚ୍ଛା ମୁତାବକ ବଞ୍ଚିପାରିବି। ଏଠି ଘରର କୌଣସି ସଦସ୍ୟ ନାହାନ୍ତି ମୋତେ ତାଗିଦ କରିବା ପାଇଁ, ଖାସ୍ କରି ମୋ ବାପା। ମୋ ବାପା ମୋତେ ଜମା ବି ଭଲ ଲାଗନ୍ତିନି। ସହରରେ ମୁଁ ପାଠ ପଢ଼ିଲି। ମୁଁ ବାହାରର ଖୁସିକୁ ଯେତିକି ଗୁରୁତ୍ୱ ଦିଏ, ତା'ଠାରୁ ଅଧିକ ମୁଁ ମୋ ପାଠ ପଢ଼ିବାକୁ ଗୁରୁତ୍ୱ ଦିଏ। କାହିଁକି ନା ମୁଁ ମୋ ବାପାଙ୍କ ପରି ଚାଷ କାମ କରି ଜୀବନ ଜିଇଁ ପାରିବିନି ଏତେ କଷ୍ଟରେ। କିନ୍ତୁ କେବେ ମୁଁ ମୋ ବାପାଙ୍କର ଦୁଃଖ କ'ଣ ଭାବେନି। ମୋ ବାପା ମଧ୍ୟ ମୋତେ ସେମିତି ଭାବିବାକୁ କୌଣସି ପରିସ୍ଥିତି ଆଣିନାହାନ୍ତି ମୋ ସାମ୍ନାରେ। ଏହିପରି ମୁଁ ସହରରେ ରହି ପାଠ ପଢ଼େ ଆଉ ବହୁତ ଟଙ୍କା ଖର୍ଚ୍ଚ କରେ ସାଙ୍ଗସାଥିଙ୍କ ସହ। ପାର୍ଟି, କ୍ଲବ୍, ମଦ ଏହିପରି ଭାବରେ ମୁଁ ଖର୍ଚ୍ଚ କରେ। କେବେ କେବେ ମୁଁ ପଇସା ମାଗିଲା ବେଳେ ଯଦି ବାପା ମନା କରିଦିଅନ୍ତି, ତେବେ ତ କଥା ସରିଲା। ମୋ ବାପାଙ୍କୁ ବହୁତ ଗାଳି କରେ, ଯଦି ପଇସା ନ ଦେଇପାରିବ ତେବେ ଜନ୍ମ କାହିଁକି କରୁଥିଲ? ପୋଷିବାର ତ ତୁମ ପାଖରେ ଔକାତ ନାହିଁ। ତାପରେ ବାପା ଏଠୁ ସେଠୁ ଧାର କରଜ କରି ଟଙ୍କା ଆଣି ମୋତେ ପଠାନ୍ତି। ଏହିପରି ଭାବରେ ମୋର ପଢ଼ାପଢ଼ି ସରିଲା। ଆଉ ସଙ୍ଗେ ସଙ୍ଗେ ମଧ୍ୟ ସରକାରୀ ବ୍ୟାଙ୍କରେ ମୋର ଚାକିରିଟିଏ ମିଳିଗଲା ମୁମ୍ବାଇରେ। ବାପା ମୋଠୁ ଆଶା ରଖିଥିଲେ କି ମୁଁ ଚାକିରି କଲା ପରେ ମୋ 5 ଭଉଣୀଙ୍କର ବିବାହ କରିବି ଆଉ ମୋ ପାଠ ପଢ଼ିବା ପାଇଁ ଯାହା ବାକି ହୋଇଥିଲା ତାକୁ ଶୁଝିବି। ହେଲେ ସେସବୁ ମୁଁ କିଛି କରିଲିନି। ମୁଁ ଯାହା ଦରମା ପାଏ ସେସବୁ ମୁଁ ନିଜେ ହିଁ ଖର୍ଚ୍ଚ କରେ, ଟଙ୍କାଟିଏ ବି ମୋ ବାପାଙ୍କୁ ଦିଏନି। ଏଥିପାଇଁ ମୋ ବାପା କେବେ ବି ପ୍ରତିବାଦ କରିନାହାନ୍ତି କି ମୋ ସହ ଝଗଡ଼ା କରିନାହାନ୍ତି। ଏଥିମଧ୍ୟରେ ମୋ ବାପା ମା' ବହୁତ ପରିଶ୍ରମ କରି ମୋ ଭଉଣୀମାନଙ୍କର ବାହାଘର କରାଇଲେ ଆଉ ସବୁ ଋଣ ଶୁଝିଲେ, ଯାହା ମୋ ପାଠପଢ଼ାରେ ଖର୍ଚ୍ଚ ହୋଇଥିଲା। ସେତେବେଳକୁ ତାଙ୍କ ବୟସ 70 ହୋଇଗଲାଣି, ତଥାପି ପରିଶ୍ରମ କରନ୍ତି। ମୋ ମାଆର ଦେହ ବହୁତ ଖରାପ। ଏହା ଭିତରେ ମୁଁ ମଧ୍ୟ ବିବାହ କରିସାରିଲିଣି, କାହାକୁ କିଛି ନ ଜଣେଇ। ମୁଁ କେବେ ବି ଗାଁକୁ ଯାଏନି କି ମୋ ବାପା ମାଆଙ୍କୁ ଫୋନ୍ କରେନି, ତାଙ୍କର ଭଲ ମନ୍ଦ କଥା ମଧ୍ୟ ବୁଝେନି। କିନ୍ତୁ କେତେବେଳେ କେମିତି ମୋ ବାପା ମା' ତାଙ୍କ ତରଫରୁ ମୋତେ ଫୋନ୍ କରନ୍ତି, ମୋର ଭଲ ମନ୍ଦ କଥା ବୁଝନ୍ତି। କିନ୍ତୁ ତାଙ୍କ ସହିତ କଥା ହେବାକୁ ଇଚ୍ଛା ନଥିବାରୁ କିଛି ନା କିଛି ବାହାନା କରି ଫୋନ୍ ରଖିଦିଏ। ଏମିତି ସମୟ ବିତିବା ସହ ମୋ ବାପା ମା' ଦୁହେଁ ଏ ଦୁନିଆ ଛାଡ଼ି ଚାଲିଗଲେ। ହେଲେ ମୁଁ ଥରେ ବି ଦେଖିବାକୁ ଗଲିନି ତାଙ୍କୁ। ଗାଁରୁ ପଡ଼ୋଶୀ, ସମ୍ପର୍କୀୟ, ଭଉଣୀମାନେ ବହୁତ ଥର ମୋତେ ଫୋନ୍ କରିଛନ୍ତି କି ଶେଷ ଥରକ ପାଇଁ ତୋ ବାପା ମାଆଙ୍କ ମୁହଁରେ ଟିକେ ନିଆଁ ଦେଇକି ଯା, ଯେଉଁଥିପାଇଁ ଗୋଟେ ବାପା ମା' ପୁଅଟିଏ ଚାହିଁଥାନ୍ତି, ଶେଷ ସମୟରେ ତାଙ୍କ ମୁହଁରେ ଟିକିଏ ନିଆଁ ଦେଇଗଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି। କିନ୍ତୁ ମୁଁ କାହା କଥା ଶୁଣିଲିନି। ମୋର ଭଉଣୀମାନେ ସବୁ କାମ କଲେ। ତା ପୂର୍ବରୁ ମଧ୍ୟ ବାପା ମାଆଙ୍କର ସେବା କରୁଥିଲେ ମୋ ଭଉଣୀମାନେ, ସବୁ କିଛି ବୁଝୁଥିଲେ। ଏହା ଭିତରେ ଅନେକ ବର୍ଷ ବିତିଯାଇଛି। ମୋର ପୁଅଟିଏ, ସେ ବଡ଼ ହୋଇଗଲାଣି, ଏବେ ଡାକ୍ତରୀ ପାଠ ପଢ଼ୁଛି। କିନ୍ତୁ ମୋ ପୁଅର ବ୍ୟବହାର ଠିକ୍ ମୋ ପରିକା, ଯେମିତି ମୁଁ ଥିଲି ମୋ ବୟସରେ, ଠିକ୍ ଯେମିତି ମୁଁ ମୋ ବାପାଙ୍କ ସହ ବ୍ୟବହାର କରୁଥିଲି। ମୋ ପୁଅ ମଧ୍ୟ ମୋ ସହ ତା'ଠାରୁ ଅଧିକ କଡ଼ା ବ୍ୟବହାର ମୋ ସହିତ କରୁଛି। କିନ୍ତୁ ମୁଁ ସେସବୁକୁ ଧରୁନଥିଲି, ଭାବୁଥିଲି ଛୋଟ ପିଲାଟା, ବୟସ ହେଲେ ଆପେ ଆପେ ବୁଝିଯିବ। କିଛି ଦିନ ପରେ ମୋ ପୁଅର ପାଠପଢ଼ା ସରିଲା ଆଉ ସରକାରୀ ମେଡ଼ିକାଲରେ ପୋଷ୍ଟିଂ ମଧ୍ୟ ହୋଇଗଲା। ମୁଁ ଆଉ ମୋ ସ୍ତ୍ରୀ ବହୁତ ଖୁସି ଥିଲୁ କି ଆମ ପୁଅର ସରକାରୀ ମେଡ଼ିକାଲରେ ପୋଷ୍ଟିଂ ହୋଇଛି। କିନ୍ତୁ ମୋ ପୁଅ ଆମ ସହ ସବୁବେଳେ ଝଗଡ଼ା କରେ। ଘରକୁ ମଦ ପିଇକି ଆସି ଆମ ଦୁଇ ଜଣଙ୍କୁ ବାଡ଼ିଆ ପିଟା କରେ। ମୁଁ ଏସବୁ ଦେଖି ଭାବିଲି, ମୋ ପୁଅ ସୁଧୀରକୁ ବିବାହ କରିଦେଲେ ହୁଏତ ସେ ବଦଳିଯିବ। ମୁଁ ସେୟା ଭାବି ସୁଧୀରର ବିବାହ କଲି। ସେ ଝିଅଟିର ନାମ ସନ୍ମୀରା। ସନ୍ମୀରା ମଧ୍ୟ ଜଣେ ଡକ୍ଟର। ବିବାହର କିଛି ଦିନ ତ ଭଲରେ ଭଲରେ ଚଳିଲା, ବହୁତ ଭଲରେ କଟିଲା। ହେଲେ କିଛି ଦିନ ପରେ ତା'ର ପୁରୁଣା ବ୍ୟବହାର ବାହାରିଲା। ଆଉ ତା'ର ସେହି ବ୍ୟବହାର କେବଳ ଆମ ପ୍ରତି ଏପରି ଥିଲା, କିନ୍ତୁ ତା ସ୍ତ୍ରୀ ସନ୍ମୀରାକୁ ସେ ଭଲ ବ୍ୟବହାର କରେ। ଆମ ଦୁଇ ଜଣଙ୍କୁ ବାଡ଼ିଆ ପିଟା କରେ, ଖାଇବାକୁ ମଧ୍ୟ ଦିଅନି। କିନ୍ତୁ ମୁଁ କିଛି ବି କୁହେନି, ସେହି ମାଡ଼ ଗାଳି ଖାଇ ରହିଯାଏ, କେବେ ବି ପ୍ରତିବାଦ କରେନି କି ମୋ ସ୍ତ୍ରୀ ମଧ୍ୟ ପ୍ରତିବାଦ କରେନି। ଶେଷରେ ମୋ ପୁଅ ବୋହୂ ମିଶି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଘରୁ ବାହାର କରିଦେଲେ। ମୁଁ ଯେତେ ଅନୁରୋଧ କଲି କି ସୁଧୀର, ତୁ ଏମିତି କରନା, ମୁଁ କେଉଁଠିକି ଯିବି, କାହା ପାଖେ ରହିବି, ସେ ମୋ କଥା କେବେ ବି ଶୁଣିଲାନି। ଆମେ ଦୁହେଁ ବୃଦ୍ଧ ଅବସ୍ଥାରେ କୁଆଡ଼େ ଯିବୁ ଜାଣିପାରିଲୁନି। ଶେଷରେ ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଲୁ ଓ ସେଠାରେ ରହିଲୁ। କିଛି ଦିନ ଭିତରେ ମୋ ସ୍ତ୍ରୀର ଦେହ ଖରାପ ହେବାରୁ ସେ ଆରପାରିକୁ ଚାଲିଗଲା। ଏ ବୃଦ୍ଧାଶ୍ରମରେ ମୁଁ ଏବେ ଏକା ରହୁଛି। ଏବେ ମୁଁ ଭାବୁଛି ମୁଁ କରିଥିବା କଲାକର୍ମର ଫଳ ମୋତେ ମିଳୁଛି, ଯାହା ମୁଁ ମୋ ଯୌବନ ଥିବା ସମୟରେ ମୋ ବାପାଙ୍କ ସହ କରିଥିଲି। ମୁଁ ତାଙ୍କ ସହ ବହୁତ ଖରାପ ବ୍ୟବହାର କରିଛି। ଯେଉଁ ସମୟରେ ମୋର ବାପାଙ୍କୁ ମୁଁ ଦରକାର ଥିଲି, ସେ ସମୟରେ ମୁଁ ତାଙ୍କୁ ପାଖରେ ଠିଆ ହୋଇନଥିଲି, ତାଙ୍କୁ ବେସାହାରା କରିଦେଇଥିଲି। ମୁଁ କି ମୋ ସ୍ତ୍ରୀ ତାଙ୍କ ସହ କେବେ ବି ଭଲରେ କଥା ହୋଇନଥିଲୁ। ଆଜି ମୁଁ ମୋ ପୁଅକୁ ମଣିଷ କରିବାକୁ ମୋତେ ଯେତିକି କଷ୍ଟ ହେଇଛି, ତା'ଠାରୁ 100 ଗୁଣ ଅଧିକ ମୋ ବାପା ମୋତେ ମଣିଷ କରିବାକୁ କଷ୍ଟ କରିଥିଲେ। କାହିଁକି ନା ସେତେବେଳେ ପଇସାର ଅଭାବ ବହୁତ ଥିଲା। ମୋ ବାପା ଜଣେ କୃଷକ ଥିଲେ।
ସେତେବେଳେ ସେ ଏତେ ରୋଜଗାର କରୁନଥିଲେ, ଯେତିକି ମୋ ବାପା ମୋତେ ସକ୍ଷମ କଲା ପରେ ମୁଁ କରିପାରୁଛି। ଜଣେ ବାପା ପାଇଁ ତା ଛୁଆ ଯେତିକି ଜରୁରୀ, ସେତିକି ଛୁଆ ପାଇଁ ତା ବାପା ମଧ୍ୟ ସେତିକି ଜରୁରୀ। ଦୁହେଁ ଦୁହିଁଙ୍କ ପାଇଁ ବହୁତ ଜରୁରୀ। ଯେତେବେଳେ ଗୋଟିଏ ଛୁଆ ଜନ୍ମ ନିଏ, ଜନ୍ମ ନେବାଠାରୁ ସକ୍ଷମ କଲା ପର୍ଯ୍ୟନ୍ତ ଜଣେ ବାପା ତା'ର ସବୁ ଦୁଃଖ କଷ୍ଟ, ନିଜର ଖୁସିକୁ ଭୁଲି ପୁଅକୁ ଯୋଗ୍ୟର କରାଇଥାଏ ଆଉ ତା'ର ପଛେ ପଛେ ଥାଏ। କିଛି ସୁବିଧା ଅସୁବିଧା ହେଲେ ସଙ୍ଗେ ସଙ୍ଗେ ବାହାରେ। ଠିକ୍ ସେହିପରି ପୁଅଟେ ଯୋଗ୍ୟର ହେବା ପରଠୁ ବାପା ଦେହ ତ୍ୟାଗ କରିବା ପର୍ଯ୍ୟନ୍ତ ଜଣେ ବାପା ପାଇଁ ତା ପୁଅ ବହୁତ ଜରୁରୀ ଥାଏ। ଏବେକା ଯୁଗରେ ବାପା ତ ତାଙ୍କର କାମ କରିନିଅନ୍ତି, ହେଲେ ଗୋଟିଏ ପୁଅ ତା'ର କର୍ତ୍ତବ୍ୟ କେବେ କରିନଥାଏ, ଯେମିତି ମୁଁ ମୋ ବାପାଙ୍କ ସହ କଲି। ମୁଁ ଏବେ ଯେତେବେଳେ ବୃଦ୍ଧ ବୟସ ହେଲି, ମୁଁ ବୁଝିପାରୁଛି ମୋ ପାଇଁ ମୋ ପୁଅ ବୋହୂ କେତେ ଜରୁରୀ। ମୋ ବୟସ ଥିଲାବେଳେ ମୋ ବାପାଙ୍କର କଥା ମୋତେ ଜମା ବି ଭଲ ଲାଗେନି, କିନ୍ତୁ ମୁଁ ଏବେ ଭାବୁଛି ଜଣେ ବାପାର ମୂଲ୍ୟ କ'ଣ ତା ଛୁଆ ପାଇଁ। ଆଜି ମୁଁ ସେହି ପରିସ୍ଥିତି ଦେଇ ଗତି କରିଲି ବୋଲି ଏସବୁ ମୁଁ ଜାଣିପାରୁଛି ଓ ବୁଝିପାରୁଛି। କିନ୍ତୁ ଏସବୁ ବୁଝିଲା ବେଳକୁ ମୋ ବାପା ମା' ଏଇ ଦୁନିଆରେ ନାହାନ୍ତି। ତେଣୁକରି ପ୍ରତ୍ୟେକଟି ପୁଅ ବୁଝିବା ଦରକାର କି ତାଙ୍କ ବାପା ମା' ତାଙ୍କ ପାଇଁ କ'ଣ। ସମାଜରେ ସବୁବେଳେ ବୋହୂକୁ ଦୋଷ ଦେଇଥାଏ ସତ, ସବୁ ବୋହୂ ସମାନ ନଥାନ୍ତି। ଯଦି ନିଜ ପୁଅ ନିଜ ବାପା ମାଆଙ୍କୁ ନ ପଚାରନ୍ତି, ତେବେ ପର ଝିଅଠୁ ଆଶା କାହିଁକି ରଖାଯିବ? ଗୋଟେ ପୁଅର ବୁଝିବା ଶକ୍ତି ଭଲରେ ଥିବ, ସେ କାହାକୁ କିପରି ବ୍ୟବହାର ଦେଖାଇବା ଦରକାର। ଗୋଟେ ପୁଅଟେ ଚାହିଁଲେ ତା ବାପା ମାଆଙ୍କୁ ତା ପାଖରେ ରଖିପାରିବ। ତେଣୁକରି ମୋ ପରି ପ୍ରତ୍ୟେକଟି ପୁଅ ଏମିତି ଭୁଲ କରନ୍ତୁନି, ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଆଜି ଯଦି ମୁଁ ଏଇ ଦୁନିଆରେ ଅଛି ଆଉ ଏତେ ଉପରେ ଅଛି, ନାଁ ପ୍ରତିଷ୍ଠା ସମ୍ମାନ ଅଛି, ତାହା କେବଳ ମୋ ବାପାଙ୍କ ପାଇଁ। ମୁଁ ଯେପରି ମୋ ବାପା ମାଆଙ୍କୁ ବ୍ୟବହାର କରୁଥିଲି, ଠିକ୍ ସେହିପରି ଯଦି ମୋ ବାପା ମା' ମୋ ସହିତ କରିଥାନ୍ତେ, ତେବେ ମୁଁ ଆଜି ଏଠି ନଥାନ୍ତି। ନା ଆଜି ମୋ ପାଖରେ ସମ୍ମାନ, ନାଁ, ପ୍ରତିଷ୍ଠା, ଟଙ୍କା କିଛି ବି ନଥାନ୍ତା। ଏଥିପାଇଁ କେବଳ ମୋ ବାପା ହିଁ ହକଦାର। ହୁଏତ ମୋ ପାଖରେ ଆଜି ଟଙ୍କାଟିଏ ନାହିଁ, କେବଳ ମୋ ଭୁଲ ପାଇଁ। ଭଗବାନ କହିଛନ୍ତି, ଯେପରି କର୍ମ କରିବ ସେପରି ଫଳ ପାଇବ। ମୁଁ ଯେପରି ମୋ ବାପା ମାଆଙ୍କ ସହ କରିଥିଲି, ଠିକ୍ ସେହିପରି ମୋ ପୁଅ ମୋ ସହ କରିଲା। ପ୍ରତ୍ୟେକଟି ପୁଅ କିମ୍ବା ଝିଅ ନିଜ ବାପାଙ୍କର ଦୁଃଖ ବୁଝିବାକୁ ହେଲେ ଥରଟିଏ ତାଙ୍କ ସାଙ୍ଗରେ ତାଙ୍କ କାମ କରିକି ଦେଖନ୍ତୁ। ଜଣେ ବାପା ତା ଛୁଆମାନଙ୍କ ପାଇଁ କେତେ ପରିଶ୍ରମ କରେ, ଥରେ ତାଙ୍କ ହାତ ପାପୁଲିକି ଦେଖନ୍ତୁ, ଦେଖିବେ କେତେ ଶକ୍ତ, କେତେ ଟାଣ ହୋଇଥିବ। ଆଉ ତୁମ ହାତକୁ ଦେଖ, କେତେ ନରମ ହୋଇଥିବ। ବାପା ଯେ ସେତିକି ଆମ ପାଇଁ ପରିଶ୍ରମ କରି କରି ନିଜ ପାଇଁ ସେ କଠୋର ହୋଇଯାଆନ୍ତି। ନିଜର ପିଲାର ଓଠରେ ଟିକେ ହସ ଦେଖିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ନିଜକୁ କଠୋର ରଖି, ନିଜ ହାତକୁ ଶକ୍ତ କରି ନିଜ ଛୁଆର ହାତକୁ ନରମ ରଖନ୍ତି। ହେଲେ ଏବେ ଆମେମାନେ ତା'ର ଓଲଟା କରୁଛେ ତ ଆମେ ଆମ ବାପା ମାଆଙ୍କ ପ୍ରତି ଏତେ କଠୋର ହୋଇଯାଉଛେ କି ସେମାନଙ୍କ ଆଖିରେ ଲୁହ ଆସିଯାଉଛି। କିନ୍ତୁ ଆମେ ଆମ ବ୍ୟବହାର କିପରି ଆମେ ଜାଣିପାରୁନେ କି ଅନୁଭବ କରିପାରୁନେ, କିପରି ବ୍ୟବହାର ଆମେ ଆମ ବାପା ମାଆଙ୍କୁ ଦେଖାଉଛେ। ବନ୍ଧୁଗଣ, ଆମେ ଭଗବାନଙ୍କୁ ସବୁବେଳେ ଡାକୁ, ମନ୍ଦିର ଯାଉ ବହୁତ ଫଳ ନେଇ ପୂଜା କରିବାକୁ। ହେଲେ ସେହି ଭଗବାନ ସେତେବେଳେ ଖୁସି ହେବେ ଯେତେବେଳେ ତୁମେ ତୁମ ସତ ଜିଅନ୍ତା ଭଗବାନଙ୍କୁ ଖୁସିରେ ରଖିବ, ନିଜ ବାପା ମାଆଙ୍କୁ। ଆଜି ହିଁ ଜିଅନ୍ତା ଭଗବାନ ହେଲେ ଆମ ବାପା ମା'। ଦୁନିଆରେ ଯଦି କିଛି ସତ୍ୟ ଥାଏ, ସେ ହେଉଛି ବାପା ମା'। ଆଜିକାଲି ଦେଖିବାକୁ ମିଳୁଛି, ବାପା ମା' ମରିଗଲେ କେତେ ଟଙ୍କାର ଖର୍ଚ୍ଚ କରି ଭୋଜି ଭାତ କରି ହଜାର ହଜାର ଲୋକଙ୍କୁ ଖାଇବାକୁ ଦିଅନ୍ତି ବାପା ମାଆଙ୍କ ସୁଧରେ। ହେଲେ ବାପା ମା' ବଞ୍ଚିଥିଲା ବେଳେ ପାଣି ଟିକେ ଦେବା ବି ପୁଅକୁ ବହୁତ କଷ୍ଟ ଲାଗେ। ପଇସା ସରିଯିବ, ଖର୍ଚ୍ଚ ହୋଇଯିବ, ତମମାନଙ୍କ ପାଇଁ ମୁଁ ଖର୍ଚ୍ଚ କାହିଁକି କରିବି? ତେଣୁକରି ପ୍ରଥମେ ବାପା ମାଆଙ୍କୁ ଭଲରେ ଖାଇବାକୁ ଦିଅନ୍ତୁ, ଭଲରେ ବଞ୍ଚିବାକୁ ଦିଅନ୍ତୁ, ଦେଖିବେ ଆପଣ ବହୁତ ଖୁସିରେ ରହିବେ। ଯେମିତି ମୁଁ କରିଛି, ଆପଣ କେବେ ବି ସେମିତି କରନ୍ତୁନି।
ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟରେ କିଛି ନା କିଛି କମେଣ୍ଟ ଦେବେ, ଜଣାଇବେ, ଆପଣଙ୍କ ମତାମତ ଦେବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।